ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ତାର ନାଁ ହେଲା ଛତୁ ବେସର। ଆସନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମର ଛତୁକୁ କିଛି ଅଳ୍ପ ହଳଦୀ ଆଉ ଲୁଣ ଟିକେ ପକାଇ ଭଲକି ଚକଟିକି ଧୋଇକି ରଖିଛି। ଏଠି ମସଲା ରେଡ଼ି କରିକି ରଖିଛି। ସେଥିରେ ମୁଁ ସୋରିଷ, ଜିରା, ଚାର ମଗଜ ସବୁଥିରୁ ଗୋଟେ ଗୋଟେ ଚାମଚ, ଦୁଇଟି ଶୁଖିଲା ଲଙ୍କା, ଗୋଟେ ପିଆଜ ଆଉ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଲୁଣ। ଏଠି ମୁଁ ଆମ୍ବୁଲ ନେଇଛି, ଏଠି ଟମାଟୋ ନେଇଛି ଆଉ ଏଠି ଗୋଟେ ସିଝା ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି ଆଉ କିଛି ପାଣି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇବା, ଛତୁକୁ ଭାଜି ନେବା। ମୁଁ ଏଥିରେ କିଛି ତେଲ ବି ଏବେ ଦେଲିନି, କାରଣ ଛତୁରୁ ପାଣି ବାହାରିବ। ପାଣି ଶୁଖି ସାରିଲା ପରେ ମୁଁ ସେଥିରେ ତେଲ ଆଉ ଲୁଣ, ଟିକେ ହଳଦୀ ଦେଇକି ମୁଁ ଭାଜି ନେବି। ଛତୁକୁ ଆମେ ଘୋଡ଼େଇବାନି, କାରଣ ଘୋଡ଼େଇଲେ ସେ ବେଶୀ ସିଝିଯିବ, ସିଝିଗଲେ ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ଛତୁରୁ କେମିତି ପାଣି ବାହାରୁଛି। ସେ ପାଣିକୁ ଆମେ ଫୋପାଡ଼ିବାନି କି ବାହାର କରିବାନି, ସେ ପାଣି ସେଇଥିରେ ଆବଜର୍ଭ କରିବାକୁ ଦେବା, କାହିଁକିନା ଛତୁ ବହୁତ ହାଇ ପ୍ରୋଟିନ୍, ସେଥିପାଇଁ ସେ ପାଣିକୁ ଆମେ ବାହାର କରିବାନି। ବର୍ତ୍ତମାନ ମୁଁ ସେଥିରେ ସୋରିଷ ତେଲ ନେଉଛି। ଟିକେ ଅଧିକା ସୋରିଷ ତେଲ ଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଏଠି ଗୋଟେ ଚାମଚ ଲୁଣ ଦେବା। ପଛରେ ଦରକାର ପଡ଼ିଲେ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ଦେବା। ଏଠି ମୁଁ ଗୋଟେ ଚାମଚ ହଳଦୀ ନେଇଛି। ଦେଖନ୍ତୁ, ମୋର ଏଠି ଛତୁ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ବର୍ତ୍ତମାନ ସେଇ କଢ଼େଇରେ ଆଉ କିଛି ତେଲ ଦେବା, ଆଉ 2 ଚାମଚ ତେଲ ଦେବା, ବେଶୀ ଦେବାନି, କାହିଁକିନା ଛତୁରେ ବେଶୀ ଦେଇକି ଭାଜିଛେ। ତେଲ ଗରମ ହେଇଗଲାଣି। ଏଠି ପଞ୍ଚ ଫୁଟଣ ଦେବା, ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକି ଦେବା। ଦେଖନ୍ତୁ, ଫୁଟଣ ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବା।
ଛତୁ ବେସରରେ ଟିକେ ଟମାଟୋ ଅଧିକ ଦେଲେ ଭଲ ଲାଗିବ। ମୁଁ ଏଠି ଗୋଟେ ଟମାଟୋ ପେଷ୍ଟ କରିଛି ଆଉ ଗୋଟେ ଟମାଟୋ
ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଟମାଟୋକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହୋଇ ଆସିଲାଣି। ଏଥିରେ ଆମେ ମସଲା ସବୁ ଦେଇଦେବା। ଏଥିରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେବା। ଯଦି ଆପଣମାନେ ଅଧିକ ରାଗ ଖାଉଥିବେ, ଆଉ ଚାମଚ ଆଡ଼୍ କରିବେ। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ବେଶୀ ସମୟ ଗୋଳେଇବାନି, କାହିଁକିନା ପିତା ଲାଗିବ। ସେଥିରେ ଅଳ୍ପ ପାଣି ଆଡ଼୍ କରିଦେବା। ମୁଁ ଆଉ କିଛି ପାଣି ନେଇଯାଉଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ।
ଏହାକୁ ଫୁଟିବାକୁ ଛାଡ଼ିଦେବା। ଏଥିରେ କିଛି ଆମ୍ବୁଲ ମୁଁ ଆଡ଼୍ କରୁଛି। ଛତୁ ତରକାରୀରେ ଆମ୍ବୁଲ ଦେଲେ ବହୁତ ଟେଷ୍ଟି ଲାଗିଥାଏ, ଖଟା ଖଟା ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଏହାକୁ ଫୁଟିବାକୁ ଦେବା। ଗ୍ୟାସ୍ ହାଇ ଫ୍ଲେମ୍ରେ କରିବା। ଦେଖନ୍ତୁ, ଆମର ମସଲା ଫୁଟି ଆସିଲାଣି। ଏଥିରେ ଆମେ ଆଳୁ କାଟିକି ଯେଉଁ ସିଝା ଆଳୁ ରଖିଥିଲେ, ସେଇଟାକୁ ମିଶାଇ ଦେବା। ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ତରକାରୀଟି ଭଲ ଭାବେ ଫୁଟିଗଲାଣି। ଏଥିରେ ଆମେ ଛତୁ ଆଡ଼୍ କରିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଥିବା। ତରକାରୀକୁ ଭଲ ଭାବେ ଫୁଟିବାକୁ ଦେବା। ଏବେ ମୁଁ ଏହାକୁ ଘୋଡ଼େଇ ନେଉଛି। କିଛି ସମୟ ଘୋଡ଼େଇଲା ପରେ ଆମେ ତାକୁ କାଢ଼ିକି ଦେଖିବା ତରକାରୀଟି ଭଲ ଭାବେ ହୋଇଗଲାଣି କି ନାହିଁ। ଏବେ ମୁଁ ପ୍ଲେଟ୍ଟି କାଢ଼ି ନେଇଯାଉଛି। ଦେଖନ୍ତୁ, ତରକାରୀଟି ଆମର ହୋଇ ଆସିଲାଣି। ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଛତୁ ବେସର। କେମିତି ଲାଗୁଛି ମୋତେ ଆପଣମାନେ କମେଣ୍ଟ କରିକି ଜଣେଇବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଢେର ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥାଏ, ନିଶ୍ଚୟ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। ମୁଁ ଆହୁରି ନୂଆ ନୂଆ କିଛି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ରହୁଛି, ଜୟ ଜଗନ୍ନାଥ।